ଫ୍ରେଣ୍ଡସ୍, ମୁଁ ବବ୍ ଆପଣମାନଙ୍କୁ ସ୍ୱାଗତ କରୁଛି ବବ୍ ରାଣ୍ଡମ୍ ଭ୍ଲଗ୍ସ ଚ୍ୟାନେଲରେ। ତ ଆଜି ଆମର କେନ୍ଦ୍ରାପଡ଼ାର ଦେବତା, କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଉ ମନ୍ଦିର, ତ ସେଠାକୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ତ ସେଇ ମନ୍ଦିର ପରିସରରେ ମୁଁ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବେ। ତ କେନ୍ଦ୍ରାପଡ଼ାର ମଉଡ଼ମଣି ସେ ପ୍ରଭୁ ଶ୍ରୀ ବଳଦେବଜୀଉ। ତ ପ୍ରସିଦ୍ଧ ମନ୍ଦିର ଭିତରେ ମୁଁ ଅଛି, ଦେଖିପାରୁଥିବେ ମନ୍ଦିର ଭିତରେ। ତ ଆଜିର ବ୍ଲଗ୍ ତା ଉପରେ, ମନ୍ଦିରରେ ଦର୍ଶନ କରିବା ପ୍ରଭୁଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମନ୍ଦିରର ଅଗ୍ରଭାଗର ଦୃଶ୍ୟ, ଦେଖନ୍ତୁ ମନ୍ଦିରର ଟୋଟାଲ ପରିସରର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଏଟା ମୁଖ୍ୟ ଦ୍ୱାର। ଏଇଟା ହେଉଛି ଶ୍ରୀ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, କେତେ ମନୋରମ ଜାଗା ଏଠି, କେତେ ଶାନ୍ତିପୂର୍ଣ୍ଣ ଜାଗା। ଭକ୍ତମାନେ କେତେ ମାତ୍ରାରେ ଛୁଟି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ସବୁ ଟୋଟାଲ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପ୍ରଭୁ ଶନି ଦେବଙ୍କ ମନ୍ଦିର ଆଡ଼କୁ ମୁଁ ଯାଉଛି, ଦେଖିବେ ଶ୍ରୀ ଲକ୍ଷ୍ମୀ ନୃସିଂହ ପାଦ ପଦ୍ମ। ପ୍ରଭୁ ଶନି ମନ୍ଦିର। ଆମେ ବର୍ତ୍ତମାନ ଅଗ୍ରସର ହେଉଛୁ ଆମର ମୁଖ୍ୟ ମନ୍ଦିର ବଳଦେବଜୀଙ୍କ ମନ୍ଦିର ଆଗକୁ। ତ ଏ ମୋ ସାଙ୍ଗ ମଣ୍ଟୁ ଆସିଛି ଦର୍ଶନ କରିବା ପାଇଁ। ମଣ୍ଟୁ, ଟିକେ କିଛି କହିବ ପ୍ରଭୁଙ୍କ ମନ୍ଦିର ବିଷୟରେ, ଆଉ କ'ଣ ପାଇଁ ଏଠାକୁ ଆସିଛ ଟିକେ କୁହନ୍ତୁ। ମଣ୍ଟୁ ବାବୁ କୁହନ୍ତୁ ଟିକେ, ଆରେ କୁହନ୍ତୁ ଟିକେ। ତେବେ ଏଇଟା ହେଉଛି ମୁଖ୍ୟ ମନ୍ଦିର ପ୍ରଭୁଙ୍କର, ମୁଁ ତାରି ସମ୍ମୁଖରେ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ବାତାବରଣ। ପ୍ରଭୁଙ୍କ ମନ୍ଦିରରେ ଆସିଲେ ପୁରା ମନ ପ୍ରାଣ ହୃଦୟ ବହୁତ ଶାନ୍ତି ଲାଗେ, ଖୁସି ଲାଗେ। ତ ଆମେ ଆସୁଛୁ, ମଣ୍ଟୁ ଆସିଛି ମୋ ସହିତ। ମଣ୍ଟୁ ତ ଖାଲି ଲାଜଉଛି ଆଉ ଇରେ ଭାଇ। ଦେଖନ୍ତୁ ଛୋଟ ବଡ଼ ମନ୍ଦିର, ବହୁତ ମନ୍ଦିର ଏଠାରେ ଅଛି। ପ୍ରଭୁ ଗଣେଶଙ୍କ ମନ୍ଦିର। ଦେଖନ୍ତୁ ମଣ୍ଟୁ ଦର୍ଶନ କରୁଛି ବୁଲିକି, ଖାଲି ହସୁଛି ଆଜି। ଶ୍ରୀ ବାସୁଦେବ ଶ୍ରୀ ତୁଳସୀ ମନ୍ଦିର। ତ ଏଠାରେ ରେଷ୍ଟିଂ ହାଉସ୍, ଏଟା ରେଷ୍ଟିଂ ରୁମ୍। ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ରେଷ୍ଟ କରନ୍ତି। ଏବେ ତ ଯେଉଁ ଖରା ହେଉଛି ଦେଖିପାରୁଥିବେ, ତ ସେଥିପାଇଁ ଏଟା ରେଷ୍ଟ ହାଉସ୍ ବଢ଼ିଆ ଅତି ସୁନ୍ଦର ହେଇଛି। ଏଟା ମା ଲକ୍ଷ୍ମୀ ମନ୍ଦିର ଦେଖିପାରୁଛନ୍ତି, ଏଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ଆନନ୍ଦ ବଜାର, ଏଟା ଭକ୍ତମାନେ ଆସି ପ୍ରସାଦ ସେବନ କରନ୍ତି ଏଠାରେ, ଅବଢ଼ା ଏଠାରେ ମିଳେ। ଦେଖନ୍ତୁ ଟୋଟାଲ ପରିସର ଦୃଶ୍ୟ। ଥଣ୍ଡା ପାନୀୟ ଜଳ ମିଳେ। ମଣ୍ଟୁ, ଏଠି ଟିକେ ଥଣ୍ଡା ପାନୀୟ ଜଳ ପିଇଦେବା। ବାହାରିବ ବାହାରିବ, ପାଣି ନାହିଁ। ଫାଇନାଲି ଆମେ ଦର୍ଶନ ସବୁ ସରିଲା, ତ ଆମେ ବାହାରିଲୁ ଘର ଆଡ଼େ ଅଗ୍ରସର ହେଲୁ। ମଣ୍ଟୁ ଦର୍ଶନ କଲା, ଆଉ ଆଜି ପ୍ରଭୁଙ୍କ କୃପା ଲାଭ ମଣ୍ଟୁ କରିଛି। ମଣ୍ଟୁ ମୁହଁରେ ବହୁତ ଆଜି ଖୁସି ଅଛି, କାହିଁକିନା ଭଗବାନଙ୍କୁ ଦର୍ଶନ କରିଛି। ମଣ୍ଟୁ, ଟିକେ ମୋ ଚ୍ୟାନେଲ୍ ବିଷୟରେ କିଛି କୁହ। ଗୋପାଳ ତ ବଢ଼ିଆ କହିଛି, ଆପଣ ତମେ ଟିକେ କିଛି କୁହ। ବବ୍ ରାଣ୍ଡମ୍ ଭ୍ଲଗ୍ସ।
ହ୍ୟାଲୋ।
ଦେଖୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଏକ୍ଜିଟ୍, ଏଠି ମୁଖ୍ୟ ବାହାର ଯିବାକୁ କକ୍ଷ। ଦେଖନ୍ତୁ ଏଇଟା ହେଉଛି ପ୍ରଭୁ ଗରୁଡ଼ ସ୍ତମ୍ଭ। ଚାଲନ୍ତୁ ଫାଇନାଲି ଆମେ ଟିକେ ଦର୍ଶନ ସରିଲା, ତ ଖରା ବହୁତ ଜୋରରେ ହେଉଛି, ତ ଲସି ଟିକେ ପିଇବା। ଭାଇଙ୍କ ଲସି ପ୍ରସ୍ତୁତ ଚାଲିଛି। ମନ୍ଦିରର ଫ୍ରଣ୍ଟରେ, ଆମର ବଳଦେବଜୀଉ ମନ୍ଦିର ଫ୍ରଣ୍ଟରେ ପୁରା ଲସି ଦୋକାନଟି। ଭାଇ, ଆପଣ ଲସି ଦୋକାନ ନାଁଟା କହିବେ? ଶୁଭଶ୍ରୀ ଲସି। ଶୁଭଶ୍ରୀ ଲସି। ଏଠି ଲସିଟା ବହୁତ ଭଲ ହୁଏ। ଯେଉଁମାନେ ଯେବେ ବି ଆସୁଛନ୍ତି ତ ଏଇ ବଳଦେବଜୀଉ ମନ୍ଦିର ଫ୍ରଣ୍ଟରେ ତାଙ୍କ ଦୋକାନଟା ଶୁଭଶ୍ରୀ ଲସି। ଏଇଠି ଆସି ଲସି ପିଇକି ଆପଣ ଯିବେ। ଦେଖନ୍ତୁ ଲସିର ରେସିପି ଦେଖନ୍ତୁ। ଦେଖନ୍ତୁ, ଛେନା ପଡ଼ିବ, ନଡ଼ିଆ ପଡ଼ିଯାଇଛି। ତ ଆଉ ଗୋଟେ ସେ ଯେଉଁ ରେଡ଼୍ ରେଡ଼୍ ସେଟା କ'ଣଟା ପଡ଼ିଲା? କ୍ୱାସଟା ପଡ଼ିଛି। ବର୍ତ୍ତମାନ ଛେନା ଦେଖନ୍ତୁ, ତ ସଫିସିଏଣ୍ଟ ଏଠି ଛେନା ପଡ଼ୁଛି। ଯେଉଁଠି କ୍ରାଉଡ଼ ହେଇଥାଉ ମୁଁ କରିନେଇକି ଭଏସ୍ ଦେଇଦେବ। ଦେଖିପାରୁଥିବେ କେତେ ମାନେ କ୍ୱାଣ୍ଟିଟିର ଛେନା ଦେଉଛନ୍ତି, ବହୁତ ସଫିସିଏଣ୍ଟ ଅଛି। ତ ଏଠି ଆସି ପିଅନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଜି ପାଗଟା ବଢ଼ିଆ ଅଛି ନାଇଁ ଭାଇ? ନହେଲେ ତ ଜଳିଥାନ୍ତେ ପୁରା ଖରାରେ। ଦେଖନ୍ତୁ, ପୁରା ଛେନା ଫିଲ୍ ହେଇଗଲା। ଦେଖନ୍ତୁ, ରେଡ଼ି। ତାପରେ ଏଟା ବନବିତାଟା ଆଡ଼୍ କରୁଛନ୍ତି ତା ଫ୍ଲେଭରକୁ ଆଉ ଟିକେ ଚଟପଟା କରିବା ପାଇଁ। ଦେନ୍ ଚେରି, ଗ୍ରୀନ୍ ଚେରିଟା। ଦେନ୍ ଏଟା ଖିସମିସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭାଇ ବନାଉଛନ୍ତି। ଦେନ୍ ରେଡ଼୍ ଚେରି ଆସିଲା। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ବନାଉଛନ୍ତି ଭାଇ। ତ ଫାଇନାଲି କାଜୁ ଦିଆହେବ, କାଜୁ ଆଡ଼୍ ହେବ। ତ ଏଟା ଗୋଟେ କ୍ୱାସ୍ ଟାଇପ୍ର ଜିନିଷ ଦିଆହେଉଛି। ତ ଫାଇନାଲି ଲସି ବନିକି ରେଡ଼ି ହେଇଛି। ଦେଖନ୍ତୁ, ଫାଇନାଲ୍ ଷ୍ଟ୍ର ଦେଲେ ଭାଇ। ଭାଇ, ଲସିର ପ୍ରାଇସ୍ଟା କେତେ ଅଛି କହିବେ?
30 ଟଙ୍କା।
30 ଟଙ୍କା। ଆପଣ ଆସିବେ, ଦେଖନ୍ତୁ 30 ଟଙ୍କାରେ କେତେ କେତେ ସାରା ଜିନିଷ ପଡ଼ୁଛି, ଭାଇ ଦେଉଛନ୍ତି। ତ ଆରାମସେ ପେଟ ଫୁଲ୍ କରି ଯାଇପାରିବେ, ଗୋଟେ ଶୋଷ ମେଣ୍ଟିଯିବ ଆପଣଙ୍କର 30 ଟଙ୍କାରେ। ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ପିଇବା ଲସି କେମିତି ଲାଗୁଛି ଦେଖିବା। Thank you. ସାଙ୍ଗ ମଣ୍ଟୁ ଆଉ ତା ସାନ ଭାଇ ମୁଁ, ଲସି ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମଣ୍ଟୁ, ଟେଷ୍ଟ କର। ରେଡ଼ି ପୁରା, ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇଙ୍କର। 30 ଟଙ୍କାରେ ଦେଖନ୍ତୁ ଅତି ବଢ଼ିଆ ସୁନ୍ଦର ଲାଗୁଛି ଲସିଟା। ମଣ୍ଟୁ, ଲସିଟା କେମିତି ଲାଗିଲା? ବଢ଼ିଆ, ସିରିୟସଲି ବଢ଼ିଆ ଲାଗୁଛି ଭାଇଙ୍କ ଲସି। ତ ଆପଣ ଯେବେ ବି ଆସିବେ, ଦେଖନ୍ତୁ ମନ୍ଦିରଟା ହେଉଛି ସେ ଫ୍ରଣ୍ଟରେ, ତ ଭାଇଙ୍କ ଲସି ଦୋକାନ ଏଇଟା, ଶୁଭଶ୍ରୀ ଲସି ନା ଭାଇ? ଶୁଭଶ୍ରୀ ଲସି। ଯେବେ ଆସିବେ ତ ଆପଣ ଏଠି ମଜା ନେଇପାରିବେ। ଖରା ଦିନର ସାଥୀ ହେଉଛି ଲସି।
ତ ଓଭରାଲି ଆମେ ଦର୍ଶନ କଲୁ, ଲସି ପିଇଲୁ, ତ ଏଣିକି ଘରକୁ ଯିବା। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଶ୍ରୀରାମ।